କହିବେ, ଆପଣଙ୍କର ଯେଉଁ ଆଜି ପୁସ୍ତକ ଉନ୍ମୋଚନ ଆଜି ହେଲା, ଏଥିରେ କ'ଣ ସବୁ ଅଛି?
ମୋର ଅତଃଅସ୍ତିତ୍ୱ ହେଉଛି ପ୍ରଥମ କବିତା ସଂକଳନ। ଆଉ ମୁଁ ତ ପ୍ରାୟ 20-25 ବର୍ଷ ତଳୁ କିଛି କିଛି କବିତା ଲେଖେ। କିଛି କିଛି କବିତା ମୋର ସମାଜ ସହିତ ଅନ୍ୟାନ୍ୟ ସମ୍ବାଦ ପତ୍ରିକାରେ ବି ପ୍ରକାଶ ପାଇଥିଲା। କେବଳ ଯେହେତୁ କୋଭିଡ଼ ସମୟରେ ମୁଁ ପ୍ରବଳ ସମୟ ପାଇଲି, ଟିକେ ଚିନ୍ତା କଲି ଗୋଟେ ଏକ ସଂକଳନ ପ୍ରକାଶନ କରିବା ପାଇଁ। ତାହା ନାଳନ୍ଦା ପ୍ରକାଶନୀ ସଂସ୍ଥା ଦ୍ୱାରା ଆଜି ପ୍ରକାଶନ ହେଇ ଆଜି ଉନ୍ମୋଚନ ହେଇଛି।
ଏଇ ଯେଉଁ ଆପଣ ଯେଉଁ ନିଜେ ପ୍ରଶାସକ ମାନେ ଇଏ କରୁଛନ୍ତି, ବହିକୁ ନିଜେ ବାହାର କରୁଛନ୍ତି ଏବଂ ନିଜେ ଲେଖିଛନ୍ତି, ଆଉ ଅନ୍ୟମାନେ ଯେଉଁମାନେ, ଆପଣ ଜାଣିଥିବେ ଯେ ଓଡ଼ିଶାରେ ସାହିତ୍ୟ ବା କବିତାକୁ ବହୁତ ଲୋକ ଭଲ ପାଆନ୍ତି, ଏବେ ବହୁତ ଜାଗାରେ ବି ଫେଷ୍ଟିଭାଲ୍ ହେଉଛି, କେମିତି ଦେଖୁଛନ୍ତି ଅନ୍ୟମାନେ ଯେମିତି ପଢ଼ିବେ?
ନା, ମୁଁ ପିଲାଦିନୁ ହିଁ ଗୀତ ବା କବିତା ପ୍ରତି ବହୁତ ମୋର ଆସକ୍ତି ରହିଛି। ସର୍ବପ୍ରଥମେ ତ ମୁଁ ସ୍କୁଲ ସମୟରୁ ହିଁ ଯେତେବେଳେ ସାହିତ୍ୟରେ ସବୁ ପଦ୍ୟ ସବୁ ପଢ଼େ, ସେସବୁ ମନକୁ ଆନ୍ଦୋଳିତ କରେ। ଏବଂ ଏହି ସାହିତ୍ୟ ସମ୍ଭାର ସୃଷ୍ଟି ନହେଲେ, ଜାରି ନ ରହିଲେ ଆମର ଆଗାମୀ ପିଢ଼ି ଓଡ଼ିଆ ଭାଷା, ମାତୃଭାଷାକୁ ଭୁଲିଯିବେ। ଏବଂ ମାତୃଭାଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲା ଆମର କବିତା, ବଡ଼ ବଡ଼ ରଚନାବଳୀ ଏବଂ ଗଦ୍ୟ, କାବ୍ୟ, ଏସବୁ ମଧ୍ୟ ଏକ ସର୍ଜନାର ସମ୍ଭାର, ଯାହା ଆମ ଜାତିକୁ ପରିଚୟ ଦିଏ। ଆମ ଓଡ଼ିଆ ଜାତିର ଗର୍ବ ଗାରିମାକୁ ଅକ୍ଷୁଣ୍ଣ ରଖିବାକୁ ଥିବା ଗଦ୍ୟ, ପଦ୍ୟ, କାବ୍ୟ, କବିତା ହେଉ ବା ଲେଖନୀ, ଯାହା ମାଧ୍ୟମରେ ତାକୁ ବଞ୍ଚେଇ ରଖିବାକୁ ପଡ଼ିବ। ତେଣୁ ମୁଁ ଗୋଟେ ଗୁଣ୍ଡୁଚି ମୂଷା ଭଳି ଯେତିକି ଆଜି ବାଲି ଛାଡ଼ିକି ଓଡ଼ିଶା ମାଆର ସେବା କରିଛି ବୋଲି ମୁଁ ଭାବୁଛି।
ଆଉ ଗୋଟେ ଜିନିଷ ହେଉଛି, ୟା ପରେ ଆପଣଙ୍କର କ'ଣ ପଦକ୍ଷେପ ହେବ, କ'ଣ ଆପଣଙ୍କୁ ଦେଖିବାକୁ ମିଳିବ?
ପଦକ୍ଷେପ କିଛି ନାହିଁ। ଏସବୁ କବିତା, ଅନେକ କବିତା ଏ ପ୍ରଶଂସା ସାଉଁଟି ସାରିଛି ବିଭିନ୍ନ ମୋର ସାଙ୍ଗସାଥି ମହଲରେ। ଇଏ କେବଳ ପୁସ୍ତକର ଆକାର ପାଇଛି ଏବଂ ଏହା ପୂର୍ବରୁ ମଧ୍ୟ ବହୁତ କବିତା ଗୁଡ଼ିଏ ଗୁଚ୍ଛ ହେଇକି ସଜଡ଼ା ହେଇକି ରହିଛି। ଏସବୁ ପରବର୍ତ୍ତୀ ସଂକଳନ ପାଇଁ ମୁଁ ବର୍ତ୍ତମାନ ଚେଷ୍ଟା କରିବି ଏବଂ କିଛି କିଛି ଉପନ୍ୟାସ, ଭ୍ରମଣ କାହାଣୀ ଏବଂ ଆତ୍ମଜୀବନୀ ଉପରେ ବି କିଛି କିଛି ଲେଖା ସବୁ ଅଧା ରହିଛି। ତେଣୁ ଈଶ୍ୱରଙ୍କ କରୁଣା ହେଲେ ସେ ସବୁ ଅତି ଶୀଘ୍ର ନହେଲେ ବି ସମୟର ବିଭିନ୍ନ ସୋପାନରେ ସେ ସଂକଳନ ମାନ ପ୍ରକାଶନ।